ଓଡ଼ିଶା ବାସ୍କେଟବଲ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। କଟକର ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ବାସ୍କେଟବଲ ଆସୋସିଏସନ ଆନୁକୂଲ୍ୟରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ହର୍ସଗେଟ୍ ହଲ୍ରେ ରାଜ୍ୟ ଖେଳାଳିଙ୍କ ପାଇଁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଏବଂ ଶ୍ରୀ ଅଭିଜିତ ପାଉଲ ମୁଖ୍ୟ ବକ୍ତା, ସମ୍ପାଦକ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ଜି.ଆର୍. ପରିଡ଼ା ସଭାପତି ଓବିଏ, ଶ୍ରୀ ଅଶୋକ କୁମାର ସାହୁ ସମ୍ପାଦକ ଓବିଏ ଏବଂ ଓଡ଼ିଶା ବାସ୍କେଟବଲ ଆସୋସିଏସନର ଅନ୍ୟାନ୍ୟ ସଭ୍ୟମାନେ ପରିଚାଳନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଖେଳାଳିମାନଙ୍କୁ ଜୋତା, ବ୍ୟାଗ୍, ଡ୍ରେସ୍, ଖେଳ ସାମଗ୍ରୀ ତଥା କିଟ୍ ପ୍ରଦାନ କରାଯାଇଥିଲା।
ବାସ୍କେଟ ସମ୍ପାଦକ ଅଶୋକ ସାହୁ। ଆଜ୍ଞା, ଦେଖନ୍ତୁ, ଆମର ବାସ୍କେଟ ଫେଡେରେସନ ଅଫ୍ ଇଣ୍ଡିଆ ଯେଉଁ ଭିକ୍ଟର କମ୍ପାନୀ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ କରିଥିଲା ଯେ ସମସ୍ତେ କିଟ୍ ଫିଟ୍ ଦେବ। ତେଣୁ ଆମର ଯେଉଁମାନଙ୍କର କିଟ୍ ସବୁ ମିଳିଥିଲା, ସେଠି ଦିଆଯାଏ। କିନ୍ତୁ ଗୋଟେ ଫଙ୍କସନ୍ କରିକି ପ୍ରଥମ ଥର ପାଇଁ ଗୋଟେ ଫଙ୍କସନ୍ ଅର୍ଗାନାଇଜ କରାଗଲା। ଚାରି ବର୍ଗର, sub junior, youth and junior, ଏସବୁ ବର୍ଗର ପିଲାଙ୍କୁ ଆମେ ଦେଉଛୁ, ଆଜି ପ୍ରଦାନ କରୁଛୁ। ତାର ଭିତରେ ତାଙ୍କର କିଟ୍ ବ୍ୟାଗ୍ ଅଛି, ବଲ୍ ଅଛି, ଡ୍ରେସ୍ ଅଛି, ଜୋତା ଅଛି। ଏସବୁ ଦେଲେ ଯେମିତି ପିଲା ଆଗକୁ ବଢ଼ିବେ, ତାଙ୍କର ମୋଟିଭେସନ୍ ହେବ, ଖେଳିବେ, ଏନକରେଜମେଣ୍ଟ ପାଇବେ, ସେ ଉଦ୍ଦେଶ୍ୟ ରଖି ଗୋଟେ ଫଙ୍କସନ୍ କରାହେଇଛି। ଆମର ଆଜି ମୁଖ୍ୟ ଅତିଥି ମେୟର ଆସିଛନ୍ତି। ଆମର ଅଲିମ୍ପିକ୍ ସେକ୍ରେଟାରୀ ଥିଲେ ଅଜିତ ପାଲ, ସେ ବି ଜଷ୍ଟ ଚାଲିଗଲେ। ତେଣୁ ଏସବୁ ପିଲା ଏକାଠି ମିଶିକି ନେଲେ ତାଙ୍କ ଭିତରେ ଗୋଟେ ମେଳ ଭିତରେ ଆସିବ ଯେ ଖେଳି ତ ଟିମ୍ ଯାଉଛନ୍ତି, କିନ୍ତୁ ଏମିତି ଗୋଟେ ଫଙ୍କସନ୍ ହେଲେ ତାଙ୍କୁ ଗୋଟେ ସୁନ୍ଦର ଲାଗିବ। ତାଙ୍କେ ନିଜ ନିଜ ଭିତରେ ଗୋଟେ ତାଙ୍କର ଆତ୍ମ ଗରିମା ବଢ଼ିବ ଯେ ଆମେ ଆଗକୁ କେମିତି ବଢ଼ିବା।
Self confidence.
Self confidence ତାଙ୍କର ବହୁତ ବଢ଼ିବ। ସେ ଆଶା ରଖିକି ଆମ ମେମ୍ବରମାନେ ସବୁ କରିକି ଆମେ ଅର୍ଗାନାଇଜ କରୁଛୁ। ପ୍ରଥମ ତ ଆମେ ଦିଆହେଲା ସବୁ ପିଲା, 100 ପିଲା ଖଣ୍ଡେ ଦିଆଯାଉଛି ଚାରି ବର୍ଗର ପିଲାଙ୍କୁ। ଆଉ ଆପଣମାନେ ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆପଣ କଭରେଜ କରିଛନ୍ତି। ପିଲାମାନେ କେମିତି ଆମର ଆଗକୁ ବଢ଼ିବ, ବାସ୍କେଟବଲ କେମିତି ଓଡ଼ିଶା ଆହୁରି ବହୁତ ଆଗକୁ ବଢ଼ିବ, ସେ ଉଦ୍ଦେଶ୍ୟରେ କରାଯାଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।